ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାଡ଼ରେ ଥରୁଛି ସମ୍ପୂର୍ଣ୍ଣ କନ୍ଧମାଳ। ଏ ପରିସ୍ଥିତିରେ ବି ଏକ ନିଆରା ଓ ଦୁଃସାହସିକ ପଦକ୍ଷେପ ନେଇଛନ୍ତି ଶ୍ରୀକ୍ଷେତ୍ର ଧାମ ପଦଯାତ୍ରା ବାହିନୀ। ମୋ ପାଖରେ ଅଛନ୍ତି, ଭବାନୀପାଟଣାରୁ ପୁରୀ ଯିବେ, ଚାଲି ଚାଲି ଯିବେ, ସମ୍ପୂର୍ଣ୍ଣ ଭାବେ ଚାଲି ଚାଲି ଯିବେ। ଆଜି ଆମେ ଅଛୁ ବାଲିଗୁଡ଼ାର ଜାତୀୟ ରାଜପଥରେ ଅଛୁ। ତାଙ୍କ ସହିତ ଦୁଇ ପଦ ଆଲୋଚନା କରିବା, କ'ଣ ଅଛି ପ୍ରତିକ୍ରିୟା ନେବା, କେମିତି ଯେଉଁ ଏଡ଼େ ବଡ଼ ଦୁଃସାହସିକ ପଦଯାତ୍ରା ପାଇଁ ଯେଉଁ ପ୍ରେରଣା ପାଇଲେ, କ'ଣ କହିବେ ସାର୍?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥ। ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଯେଉଁ ଭଳିଆ ଅଶାନ୍ତି ସୃଷ୍ଟି ହେଇଛି, ତାର ନିରାକରଣ ପାଇଁ ଏକମାତ୍ର ଆଧାର ହେଉଛି ଭଗବାନଙ୍କର ନାମ। ଆଉ ଆମର ଅନ୍ୟ ସମସ୍ତେ କିଏ ରାମନାଥ ହେଇପାରନ୍ତି, କିଏ ବଦ୍ରୀନାଥ ହେଇପାରନ୍ତି, କିନ୍ତୁ ଆମର ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆମର ଚିନ୍ତାଧାରା ହେଉଛି ସର୍ବେ ଭବନ୍ତୁ ସୁଖିନଃ, ନା ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ, ସମସ୍ତେ ଏ ସଂସାରରେ ଯିଏ ଅଛନ୍ତି ସମସ୍ତେ ସୁଖରେ ରହନ୍ତୁ। ଏଇ ଚିନ୍ତା ନେଇ ଜଗନ୍ନାଥଙ୍କର ଯେଉଁ ଲୀଳା, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ସେ ସଂସ୍କୃତି ଏବଂ ନାମର ମହିମା, ୟାକୁ ପ୍ରଚାର କରିବା ପାଇଁ ଆମେ 18 ଜଣ ଗତ 22 ତାରିଖରୁ ଭବାନୀପାଟଣାରୁ ପୁରୀକୁ ପଦଯାତ୍ରାରେ ବାହାରିଛୁ ଏବଂ ପଦଯାତ୍ରା ସମୟରେ ନାମ ସଂକୀର୍ତ୍ତନ କରିକି ଯାଉଛୁ। କଳୌର ନାମ କଳୌର ନାମ କଳୌର ନାମେବ କେବଳ କଳୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ କେବଳ ନାମ ହେଉଛି ଆଧାର। ତେଣୁ ନାମ ପ୍ରତି ବିଶ୍ୱାସ, ପ୍ରକୃତି ପ୍ରତି ପ୍ରେମ ଓ ଜୀବ ପ୍ରତି ଦୟା, ଏ ତିନୋଟି ବାର୍ତ୍ତାକୁ ଆମେ ସମସ୍ତଙ୍କୁ କହି ବର୍ତ୍ତମାନ ନାମ କୀର୍ତ୍ତନ କରି ଶ୍ରୀକ୍ଷେତ୍ରକୁ ଯାତ୍ରା ଆରମ୍ଭ କରୁଛୁ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଭବାନୀପାଟଣାରୁ ପୁରୀ ପଦଯାତ୍ରା କରୁଛନ୍ତି। 22 ତାରିଖରୁ ପଦଯାତ୍ରା ଆରମ୍ଭ ହୋଇଥିଲା, ଆଜି 28 ତାରିଖରେ ପହଞ୍ଚିଲେଣି। ଆଜି ବାଲିଗୁଡ଼ା ପହଞ୍ଚିଛନ୍ତି। ଆଉ କିଛି ଭକ୍ତ ଭାଇ ଅଛନ୍ତି, ଆଉ କିଛି ଯେଉଁ ପଦଯାତ୍ରା ବାହିନୀର ଅଛନ୍ତି, ତାଙ୍କର ଦୁଇ ପଦ ମତାମତ ନେବା। କ'ଣ କହିବେ ସାର୍?
ଶ୍ରୀରାମ ଶରଣମ ସମସ୍ତ ଜଗତାಂ, ରାମ ବିନା କାଗତି, ରାମେଣ ପ୍ରତିହନ୍ୟତେ କଳିମଳಂ, ରାମାୟ କାର୍ଯ୍ୟಂ ନମଃ। ବର୍ତ୍ତମାନ ଆମେ ଭବାନୀପାଟଣା ଧବଳେଶ୍ୱର ମନ୍ଦିର ଭୋଇଗଡ଼ାର ସେଠାରୁ ବାହାରି ଆମେ ଶ୍ରୀକ୍ଷେତ୍ର ଧାମକୁ ଯାଉଅଛୁ। କଳିଯୁଗରେ ପଣ୍ଡିତ ଆଜ୍ଞା ଯାହା କହିଲେ, କଳିଯୁଗରେ ହେଲେ ନାମ ହେଲା ଆଧାର। କଲିଯୁଗ ଯୋଗନ ଯଜ୍ଞନ ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା। ରାମ ହି ସୁମିରିୟ ଗାଇୟ ରାମ ହିଁ, ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହିଁ। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ତ ପୁରାଣା। ତାହି ଭଜହି ମନ ତଜି କୁଟିଳାଇ, ରାମ ଭଜେ ଗତି କେହି ନାହିଁ ପାଇ। ଏଣୁ ଏ ରାମ ନାମ ଆଧାର କରି ଆମେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କୀର୍ତ୍ତନ ସହ ଆମେ ପୁରୀ ଅଭିମୁଖେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଅଛୁ।
ଆପଣ କ'ଣ କହିବେ ସାର୍?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ 22 ତାରିଖରୁ ଭୁଇଗୁଡ଼ା ଶିବ ମନ୍ଦିର ଭବାନୀପାଟଣାରୁ ବାହାରି ଜୟ ଜଗନ୍ନାଥ ଯାତ୍ରାରେ ପଦଯାତ୍ରା କରୁଅଛୁ। ଜୟ ଜଗନ୍ନାଥ।
ମୋ ପାଖରେ ଏ ପଦଯାତ୍ରାକୁ ସଫଳ କରିବା ପାଇଁ ଜଣେ ସହଯୋଗୀର ବି ହାତ ଥାଏ। ମୋ ପାଖରେ ସେ ସହଯୋଗୀ ଅଛନ୍ତି, ତାଙ୍କର ଦୁଇ ପଦ ମତାମତ କରି ନେବା। କାରଣ ପଦଯାତ୍ରା କରୁଛନ୍ତି ପଦଯାତ୍ରା ବାହିନୀ, ପଦଯାତ୍ରା କିଭଳି କେଉଁଠି କିଛି ଅସୁବିଧା ନ ହୁଏ, ତାଙ୍କର ବି ସହଯୋଗ ଅଛି, ତାଙ୍କର ଦୁଇ ପଦ ମତାମତ ନେବା। କ'ଣ କହିବେ ସାର୍?
ଜୟ ଜଗନ୍ନାଥ। 22 ତାରିଖରୁ ଯେଉଁ ପଦଯାତ୍ରା ବାହାରିଛି, ପୁରୀରେ ପହଞ୍ଚିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ପାଖାପାଖି 18ରୁ 20 ଦିନ ଲାଗିବ। ଦିନକୁ ଆମେ 25ରୁ 30 କିଲୋମିଟର ମାତ୍ର ଯାଇପାରୁଛୁ। ଆଉ ସେମାନଙ୍କର କେମିତି ସୁବିଧାରେ ରାତିରେ ଯାପନ ହେବ, କେମିତି ଦିନବେଳେ କେଉଁଠି ରେଷ୍ଟ ନେବେ, ସେ ବ୍ୟବସ୍ଥା ଆମେ କରୁଛୁ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ଜଗନ୍ନାଥ ପଦଯାତ୍ରା ବାହିନୀ। ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି ଭବାନୀପାଟଣାର ପଦଯାତ୍ରା ବାହିନୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା NH ଉପରୁ ରାମାନନ୍ଦ ଘଡ଼ାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।